ନାଇଁ ଭାଇନା, ଛାତ ଉପରେ ଯାଇଥିଲି ଯେ ମାଇକିନା ବଡ଼ି ଶୁଖେଇଥିଲା ଭାଇନା, ସେ ବଡ଼ିକୁ କୁଦିଦେଲି, ଚକୁଟି ଚକୁଟି ପଳେଇ ଆସିଲି। ଏବେ ଆଉ ଘରକୁ ଯିବି ନାହିଁ, ଘରକୁ ଯିବି ବୋଲେ ମୋର ମାଇକିନା ପିଠି ଫଟେଇ ଦବ ଭାଇନା। ତମେ ଟିକେ ସାହାଯ୍ୟ କର, କେମିତି କରିବି ଭାଇନା? ବଡ଼ ପଡ଼ିଯାଇଛି ଭାଇନା। ମୁଁ ସାର୍, ମୁଁ ସବୁବେଳେ କମେଡି କରେ, ଘରେ ବି କମେଡି କରେ। ମୋର ଜୀବନଟା ଯାହା କମେଡ଼ିରେ ଏକା ଯାଏ, ବୁଝିଲେ କି? ମୁଁ ପ୍ରତ୍ୟେକ କଥାରେ କମେଡି କରେ। ମୁଁ କଲେଜରେ ପଢ଼ିଲା ବେଳେ ମୁଁ କେଉଁଠି ଛିଡ଼ା ହେଇଥିବି, ଚାରିଟା ସାଙ୍ଗ ମୋ ପାଖରେ ଥିବେ, କହିବେ ସେଠି ରାମ ଛିଡ଼ା ହେଇଥିବ, ଚାଲ ସେଠି ଯିବା, କମେଡି କରୁଥିବ। ମୁଁ ସବୁବେଳେ ମୋର କଥାରେ କମେଡି, ମୋର କାମରେ କମେଡି, ମୁଁ ପ୍ରତ୍ୟେକ ଜାଗାରେ କମେଡି କରେ। ମୋର ଜୀବନଟା ଯାକ କମେଡ଼ିରେ ଗଲା। ଆଉ ମୁଁ କିଛି ଫରକ ଭାବେନି ଦୂରଦର୍ଶନ କି ରେଡ଼ିଓ କି ଆପଣଙ୍କର ଟେଲିଭିଜନ। ମୁଁ ତ ସେତେ ଚାନ୍ସ ପାଇନି, ଖାଲି ମଞ୍ଚରେ ମଞ୍ଚରେ କରିଥିଲି ଡ୍ରାମା ଗୁଡ଼ାକ, ଟିକେ ଚାନ୍ସ ମିଳିଥିଲା। ତାପରେ ସୋସିଆଲ ମିଡ଼ିଆରେ ଆସିଲାରୁ ସୋସିଆଲ ମିଡ଼ିଆରେ ଫେସବୁକ୍ରେ ଛାଡ଼ିଥିଲେ, ଏବେ ୟୁଟ୍ୟୁବରେ ଆସିଛି। ଆଉ ଆପଣ ଯାହା କହିବେ, ମୁଁ ତାକୁ କମେଡ଼ି ମାଧ୍ୟମରେ କହିଦେବି। ମୋର କମେଡ଼ି ପାଇଁ ସେମିତି କିଛି ଇଏ ନାହିଁ, କୌଣସି କ୍ରାଇଟେରିଆ ନାହିଁ।
ଗୋଟେ ଛୁଙ୍କ ଟିକେ ଆପଣଙ୍କ ନିକଟରୁ ଶୁଣିବାକୁ ଚାହିଁବୁ ଆମେ।
ଇଏ ବର୍ଷା ହଉ, ଛତା ହଉ, ଯାହା ହଉ, ଆପଣ କହିଦେଲେ ତାକୁ ନେଇକିରି କୋଉଠି କମେଡ଼ି। ମୋର ବି ମୁଁ ପ୍ରଥମ ଆମେ ଗୋପାଳ ଭାଇନା ସହିତ ଯେତେବେଳେ ମୁଁ ଦେଖା ହେଇଥିଲା ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଭିଡ଼ିଓ ଆମର ଯେତେବେଳେ ଥିଲା, ମୁଁ ଗୋଟେ ଜାଗାରେ ବସି ଗୋପାଳ ଭାଇନା ଦେଖିଲି, ଭାଇନା ଆଜି କୋରନା ଆରମ୍ଭ ହେଇଗଲା, ଏବେ ଆମେ ଗୋଟେ ଡେଲି ଗୋଟେ ଭିଡ଼ିଓ କରିବା, ମୋତେ ଟିକେ ସାହାଯ୍ୟ କର। ମୁଁ କହିଲି, ଆରେ ଭାଇନା ତ ମଞ୍ଚ ଅଭିନେତା, ମୁଁ ଜାଣିଛି ତାଙ୍କେ ଜଣେ ବଡ଼ କଳାକାର, ମୁଁ ତାଙ୍କେ ଆସିବେ ନ ଆସିବେ ମୁଁ ଜାଣିନଥିଲି, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ହଁ କହିଲେ। କାହିଁକି ଆଉ ସେତେବେଳେ କୌଣସି ମଞ୍ଚ ନଥିଲା, କିଛି ନଥିଲା କରୋନା ଟାଇମ୍ରେ। ସେ ସାଙ୍ଗେ ସାଙ୍ଗେ ହଁ କହିଲେ। ସେତେବେଳେ ସାଙ୍ଗେ ସାଙ୍ଗେ ମୁଁ କହିଲି, ଭାଇନା ମୁଁ ଏଠି ବସି ପଡ଼ୁଛି, ଆଉ ମୁଁ ଏମିତି କାନ୍ଦି କାନ୍ଦି ବସିଥିବି, ତୁମେ ଆସିକି ପଚାରିବ ମୋତେ କ'ଣ। ମୁଁ କାନ୍ଦିକି ବସିଲି, ଗୋପାଳ ଭାଇନା ଆସିଲେ, ମୋତେ ପଚାରିଲେ, ଆପଣ ଯଦି ଗୋପାଳ ଭାଇନାଙ୍କୁ ମୋତେ ଦେବେ, ଆମେ ଦୁଇ ଜଣ ଆଉ ଥରେ ସେଇଟା କରିଦେବୁ। ଡୁଏଟ୍ ଯଦି ଦେବେ।
ଓକେ।
ହେଇପାରିବ?
ଗୋପାଳ ସାର୍ ଟିକେ କୋଅର୍ଡିନେଟ୍ କରିବେ ତାଙ୍କୁ।
ଗୋପାଳ ଭାଇନାଙ୍କୁ ଦିଅନ୍ତୁ।
ହଁ।
ଭାଇନା କ'ଣ?
ଶୁଭୁନି।
ଏ ଭାଇନା, ବଡ଼ ଅସୁବିଧା ଭାଇନା। ଗୋପାଳ ଭାଇନା, ଭାଇନା କୁଆଡ଼େ ଗଲ? ବଡ଼ ଅସୁବିଧାରେ ପଡ଼ିଯାଇଛି ଭାଇନା।
କି ହେଲା ରାମ? କି ହେଲା?
ଟିକେ ସାହାଯ୍ୟ କର। ଏଠି ଭାଇନା, ଆଜି ନାଇଁ କି ଭାଇନା?
କି ହେଲା ଏ?
ଆଜି ନାଇଁ କି ଭାଇନା? ଆଜି ନାଇଁ କି?
କି ସାହାଯ୍ୟ?
ଛାତ ଉପରେ ଭାଇନା ଯାଇଥିଲି, ମାଇକିନା ବଡି ଶୁଖେଇଥିଲା ଭାଇନା, ମାଇକିନା ଛାତ ଉପରୁ ଯାଇଥିଲି।
ପଡ଼ିଗଲ କି?
ହ୍ୟାଲୋ ଭାଇନା। ନାଇଁ ଭାଇନା, ଛାତ ଉପରେ ଯାଇଥିଲି ଯେ ମାଇକିନା ବଡି ଶୁଖେଇଥିଲା ଭାଇନା, ସେ ବଡିକୁ କୁଦିଦେଲି, ଚକୁଟି ଚକୁଟି ପଳେଇ ଆସିଲି। ଏବେ ଆଉ ଘରକୁ ଯିବି ନାହିଁ, ଘରକୁ ଯିବି ବୋଲେ ମୋର ମାଇକିନା ପିଠି ଫଟେଇ ଦବ ଭାଇନା। ତମେ ଟିକେ ସାହାଯ୍ୟ କର, କେମିତି କରିବି ଭାଇନା? ବଡ଼ ପଡ଼ିଯାଇଛି ଭାଇନା।
ଏ ଶୁଣ ଏ।
ହସୁଛ ତମେ?
ଓ ଶୁଣ ଏ। ଓ ଶୁଣ, ଗୋଟେ କାମ କରିବା, ଶୁଣ।
କୁହ ଭାଇନା।
ଏଠି ମୁଇଁ କହିଦେବି, ତମର ଘରକୁ ଫୋନ କରିକିରି କହିଦେବି, ବୁଝିଲ କି? ଚୋର ଗୋଟେ ଛାତ ଉପରେ ଦୌଡୁଥିଲା ସକାଳୁ, ତମେ ତାକୁ ଖେଦି ନେଲ, ଖେଦି ନେଇକିରି ସେ ଚୋରକୁ ଧରିଲ, ସେ ଚୋର ବଡି କୁଦି ଦେଲା ବୋଲି କହିଦେବା, ହେଲା?
ହଁ ଭାଇନା। ହଁ ଭାଇନା, ଭଲ ଥିବ, ଭଲ ଥିବ ଭାଇନା, ତମେ ଟିକେ କୁହ ଭାଇନା, ଶୁଣିବ ତ?
ଫୋନ କରିବି କି?
ଓ କର ଭାଇନା, କହିଦିଅ, କହିଦିଅ। ମୁଁ ନହେଲେ ମରିଯିବି ଭାଇନା, ମତେ ପିଠି ଫଟେଇ ଦବ।
ହ୍ୟାଲୋ। ହଁ, ଏ ସବିତା କି? ହଁ, ମୁଁ ଗୋପାଳ ଭାଇନା କହୁଛି। ହଁ, ରାମ ମୋର ପାଖରେ ଅଛି। ହଁ, କିଏ ହେଲା ବୋଇଲେ ପାହାନ୍ତିଆରୁ ରାମ ଯାଇଥିଲା କ'ଣ ୟୋଗା କରିବ ବୋଲିକିରି ସ୍ଲାବ୍ ଉପରକୁ। ହଁ, ଦେଖିଲା ବଡ଼ି ଯାକ କୁଦି ଦେଇଛି, ଗୋଟେ ଚୋର ଦୌଡ଼ୁଥିଲା, ତାକୁ ଧରିଲା ଯାଇକିରି ଏଠି, ଏବେ ଥାନାକୁ ନବୁ ତାକୁ। ଓହୋ, ରାମ କୁଦିଦେଲା ବୋଲି ରିସା ହେଇଯାଇଛ କି? ନାଇଁ, ରାମ ଛାତ ଉପରକୁ ଗଲା ବେଳକୁ ସେ ଚୋରଟା ଦୌଡ଼ିକିରି ଯାଉଥିଲା, ତାକୁ ଧରିଲା। ହଁ, ଚୋର କୁଦିଛି, ରାମ ନାଇଁ। ହଁ, ଆଇବୁ।
ହଉ, ରଖୁଛି। ହେଲା କି ରାମ?
ବଢିଆ।
ଏଥର ହେଲା ତ?
ରକ୍ଷା କରିଦେଲ ଭାଇନା, ଏବାର ଘରକୁ ଯିବି।
ସର୍ଦା ତ।